ସମସ୍ତେ ଦେଖିପାରୁଥିବ ପିଲାମାନେ, 8 ନମ୍ବର କ୍ୱେଶ୍ଚନ୍ ଅଛି, ସରଳ କର। ଦେଖିପାରୁଛ, ଏଇ ଯେଉଁ ସବୁ କ୍ୱେଶ୍ଚନ୍ ଦେଇଛି, ଯାକୁ ଆମେ କ'ଣ କରିବା? ସରଳ କରିକାର ଆନ୍ସର୍ ବାହାର କରିବା କେତେ ହେବ। ତ ଚାଲ ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲା, କ୍ୱେଶ୍ଚନଟା ଅଛି ତୁମର a square minus b square whole square plus a square plus b square whole square ଅଛି। ତାକୁ କ'ଣ କରିବା ଆମେ? ଏଇଟା ଏ ମାଇନସ୍ ବି, ଏଇଟାକୁ ଧରିବା ଏ, ଏଇଟାକୁ ଧରିବା ବି। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଅଛି। ତାର ଫର୍ମୁଲା କ'ଣ? ଏ ସ୍କୋୟାର, ତାର ଅର୍ଥ ଏଠି ଏ ବଦଳରେ କିଏ ଅଛି? ଏ ସ୍କୋୟାର, ତାର square, a square plus b square, b square ମାନେ ବି ସ୍କୋୟାର ର square minus two a b। A ଜାଗାରେ କିଏ ଅଛି ରେ? ଏ ସ୍କୋୟାର ଇଣ୍ଟୁ ବି ଜାଗାରେ କିଏ ଅଛି ରେ? ବି ସ୍କୋୟାର। ଏତିକି ବୁଝିପାରିଲ? ପ୍ଲସ୍ ଏଟା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତେଣୁ ଏ ସ୍କୋୟାର, ତାର ଫର୍ମୁଲା ଅଛି ଏ ସ୍କୋୟାର, ତାର ଅର୍ଥ ଏ ସ୍କୋୟାର ର square plus b square, b square ଜାଗାରେ ତ ବି ସ୍କୋୟାର ଅଛି, ତାର whole square plus two a b, two into a ହେଉଛି ଏ ସ୍କୋୟାର ଇଣ୍ଟୁ ବି ହେଲା ବି ସ୍କୋୟାର। ବୁଝିହେଲା? ତାପରେ କ'ଣ କରିବା? ଏଇଟା ତୁମର ତ ହେଇଯିବ ଏ ଫୋର୍ଥ ପ୍ଲସ୍ ଏଟା କେତେ ହେଇଯିବ? B fourth। Two into two ଯେ ଫୋର୍, ଟୁ ଇଣ୍ଟୁ ଟୁ ଯେ four, minus two a square b square plus ଏଟା ହେଇଯିବ ଏ ଫୋର୍ଥ ପ୍ଲସ୍ ଏଟା ହେଇଯିବ ବି ଫୋର୍ଥ ପ୍ଲସ୍ ଏଟା ହେଇଯିବ ତୁମର two a square b square। ଲକ୍ଷ୍ୟ କର ପିଲାମାନେ, ଏଠି minus two a square b square, ଏଠି plus two a square b square କଟିଯିବ। ତ ତୁମର ରହିଲା କ'ଣରେ? ଏ ଫୋର୍ଥ। ଏଇ ଏ ଫୋର୍ଥଟାକୁ ଏ ଫୋର୍ଥ ପାଖକୁ ନେଇ ଆସିବା, ସଦୃଶ ପଦ ଏକାଠି କରିଦେବା। ପ୍ଲସ୍ ଏଠି ରହିଲା ତୁମର ବି ଫୋର୍ଥ, ଆଉ ଏ ବି ଫୋର୍ଥଟାକୁ ତା ପାଖକୁ ନେଇ ଆସିବା, ସଦୃଶ ପଦ ଏକାଠି କରିଦେଲୁ। ତାପରେ ଦେଖ ପିଲେ, a fourth plus a fourth କେତେ ହେଇଯିବ? ଟୁ ଏ ଫୋର୍ଥ ପ୍ଲସ୍ ଏଟା ହେଇଯିବ ତୁମର ଟୁ ବି ଫୋର୍ଥ। ଆମେ ଯଦି ଉଭୟରୁ ଟୁ କମନ୍ ନେଇ ଆସିବା, ଏଠି ରହିବ ଏ ସ୍କୋୟାର ପ୍ଲସ୍ ଏଠି ରହିବ ଏଠି ଏ ଫୋର୍ଥ, ଏ ସ୍କୋୟାର ନୁହେଁ, ଏ ଫୋର୍ଥ ପ୍ଲସ୍ ଏଠି ରହିବ ତୁମର ବି ଫୋର୍ଥ। ଏତିକି ହେବ ତୁମର ପିଲାମାନେ answer, two whole into a fourth plus b fourth। ସମସ୍ତେ ବୁଝିପାରିଲ? ତାପରେ କ୍ୱେଶ୍ଚନ ଦେଖ, ଦେଇଛି ଟୁ ଏକ୍ସ ପ୍ଲସ୍ ଫାଇଭ ର whole square minus two x minus five ର ହୋଲ୍ ସ୍କୋୟାର। ଆମେ ଟୋଟାଲଟାକୁ ଯଦି ଏ ଧରିବା, ଏଇ ଟୋଟାଲଟାକୁ ଯଦି ବି ଧରିବା, ତ ଆମର କ'ଣ ହେଇଗଲା ରେ? A square minus b square। A square minus b square formula କ'ଣ ରେ? A plus b whole into a minus b। A plus b, a ବଦଳରେ କେତେ ଲେଖିବା ରେ ପିଲେ? Two x plus five plus b, b କେତେ ରେ ପିଲେ? Two x minus five. ତ ଏ ପ୍ଲସ୍ ବି ଚାଲିଗଲା। ତାପରେ କ'ଣ କରିବା ରେ ପିଲେ? ଏ ମାଇନସ୍ ବି, ଏ ବଦଳ ଲେଖିବା ଟୁ ଏକ୍ସ ପ୍ଲସ୍ ଫାଇଭ। ଦେଖ, ମାଇନସ୍ କେତେ ଲେଖିବି? ବି ବଦଳରେ ଟୁ ଏକ୍ସ ମାଇନସ୍ ଫାଇଭ। ଏଇଟା ପିଲାମାନେ ଟିକେ ବ୍ରାକେଟରେ ରଖିଦେବ। ତାପରେ କ'ଣ କରିବା ଦେଖ, ଏଇଠି ଟୁ ଏକ୍ସ, ଏ ଟୁ ଏକ୍ସ କେତେ ହେଇଗଲା ତୁମର? ଫୋର୍ ଏକ୍ସ। ଇଏ ତୁମର ପ୍ଲସ୍ ଫାଇଭ ମାଇନସ୍ ଫାଇଭ କଟିଗଲା। ଇଣ୍ଟୁ ବ୍ରାକେଟ ଦେଖିବା କ'ଣ ହେଉଛି। ଏଇଟା ତୁମର ଟୁ ଏକ୍ସ ପ୍ଲସ୍ ଫାଇଭ। ଯେତେବେଳେ ବ୍ରାକେଟ ଖୋଲିଦେବା, ବ୍ରାକେଟ ବାହାରେ ମାଇନସ୍ ଅଛି। ବ୍ରାକେଟ ଖୋଲିଲେ ବ୍ରାକେଟ ଭିତରେ ଯୋଉଟା ପ୍ଲସ୍ ଥିବ ସେଟା ମାଇନସ୍ ହେଇଯିବ, ଯୋଉଟା ମାଇନସ୍ ଥିବ ସେଟା ତୁମର ପ୍ଲସ୍ ହେଇଯିବ। ତେଣୁ ଏଇଟା ତୁମର ହେଇଯିବ ମାଇନସ୍ ଟୁ ଏକ୍ସ, ଇଏ ମାଇନସ୍ ଇଣ୍ଟୁ ମାଇନସ୍ ଯେ ପ୍ଲସ୍ ଫାଇଭ। ତ ଦେଖ ପିଲାମାନେ, ଭିତରେ minus two x plus two x କଟିଗଲା। ତ ତୁମ ରହିଲା ଏଠି ଫୋର୍ ଏକ୍ସ ଇଣ୍ଟୁ ରହିଲା ପାଞ୍ଚ ପାଞ୍ଚ ଯେ ଦଶ, ତ ଦଶ ଚଉ 40 ଏକ୍ସ। ଏଇଟା ହେଲା ଆନ୍ସର। ସମସ୍ତେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ ପିଲା ଦେଇଛି seven m minus eight n ର whole square plus seven m plus eight n ର ହୋଲ୍ ସ୍କୋୟାର। ତ ପିଲାମାନେ, ଏଟାକୁ ଆମେ କ'ଣ କରିବା ଏବେ? ପ୍ରଥମେ ଏଇଟାର କ'ଣ କରିବା? ସ୍କୋୟାର ବାହାର କରିଦେବା। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ପକେଇଦେବା। ଆମର ହେଇଯିବ ସେଭେନ ଏମ୍ ର ସ୍କୋୟାର ପ୍ଲସ୍ ଏଇଟ୍ ଏନ୍ ର square, a square plus b square minus two a b, two into seven m into eight n plus ଏଟାକୁ ପକେଇବା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଯେ ସେଭେନ ଏମ୍ ର whole square plus b square ମାନେ ଏଇଟ୍ ଏନ୍ ର whole square plus two a b, two into seven m into eight n। ବୁଝିପାରିଲ ସମସ୍ତେ? ଏଇଟା ପିଲାମାନେ କେତେ ହେଇଯିବ? ସାତର ସ୍କୋୟାର ଯେ 49, ଇଏ ଏମ୍ ସ୍କୋୟାର ପ୍ଲସ୍ ଏଟା ଆଠ ଅଷ୍ଟା 64 ଏନ୍ ସ୍କୋୟାର। ଏଟା କେତେ ହେଇଯିବ? ମାଇନସ୍ ସାତ ସାତ ଅଷ୍ଟା 56, 56 ଦୁଣେ 112 ଏମ୍ ଏନ୍, ଇଏ ଏମ୍ ଇଏ ଏନ୍ ରହିଲା, ପ୍ଲସ୍ ଏଟା ତ ହେଇଯିବ ତୁମର 49 ଏମ୍ ସ୍କୋୟାର ପ୍ଲସ୍ 64 ଏନ୍ ସ୍କୋୟାର ପ୍ଲସ୍ 8 ସତା 56 ଦୁଣେ 112 ଏମ୍ ଏନ୍। ତ ଦେଖ ପିଲାମାନେ, ଏଠି 112 ମାଇନସ୍ ଏମ୍ ଏନ୍ ଅଛି, ଏଠି ପ୍ଲସ୍ 112 ଏମ୍ ଏନ୍ ଅଛି, କଟିଗଲା। ତାପରେ କ'ଣ କରିବା ପିଲାମାନେ? ଆମେ ସଦୃଶ ପଦକୁ ଏକାଠି କରିଦେବା। 49 ଏମ୍ ସ୍କୋୟାର ପାଖକୁ ନେଇ ଆସିବା ପ୍ଲସ୍ 49 ଏମ୍ ସ୍କୋୟାର, ତାପରେ ପ୍ଲସ୍ 64 ଏନ୍ ସ୍କୋୟାର ପାଖକୁ ଆଣିବା ପ୍ଲସ୍ 64 ଏନ୍ ସ୍କୋୟାର। ତ ପିଲାମାନେ, 49 ଆଉ 49 ମିଶିଲେ କେତେ ହେଇଯିବ ପିଲାମାନେ? 98 ଏମ୍ ସ୍କୋୟାର ପ୍ଲସ୍ 64 64 ମିଶିଲେ ପିଲାମାନେ କେତେ ହେବ? 128 ଏନ୍ ସ୍କୋୟାର। ଦୁଇଟାର ପିଲାମାନେ କେତେ କମନ୍ ଆସିବ ଦେଖ। ଦୁଇ କମନ୍ ନେଇ ଆସିବା। ଦୁଇ କମନ୍ ନେଇ ଆସିଲେ ତୁମର ଏଠି ରହିଯିବ କେତେରେ? 49 ଏମ୍ ସ୍କୋୟାର ପ୍ଲସ୍ ଏଠି ରହିବ 64 ଏନ୍ ସ୍କୋୟାର। ଏଇଟା ହେବ ତୁମର ପିଲାମାନେ ଆନ୍ସର। ସମସ୍ତେ ବୁଝିପାରିଲ? ଆନ୍ସର ହେଲା ଟୁ ହୋଲ୍ ଇଣ୍ଟୁ 49 ଏମ୍ ସ୍କୋୟାର ପ୍ଲସ୍ 64 ଏନ୍ ସ୍କୋୟାର। Next question ଦେଖ ପିଲେ। କ୍ୱେଶ୍ଚନ ଅଛି 4m plus 5n whole square plus 5n plus 4n ର ହୋଲ୍ ସ୍କୋୟାର। ତ ଏଇଟା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ପକେଇବା। କ'ଣ ହେଇଯିବ ଆମର? 4m ର ହୋଲ୍ ସ୍କୋୟାର ପ୍ଲସ୍ 5n ର whole square, a square plus b square plus 2ab, 2 into 4m into b ହେଲା 5n, plus ଏଟା ସେମିତି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଇଯିବ। ତ ଏ ହେଉଛି 5m ର square, a square plus b square, 4n ର square plus 2ab, 2 into 5m into 4n। ବୁଝିହେଲା? ଏଇଟା କେତେ ହେଇଯିବ ପିଲେ? 16 ଏମ୍ ସ୍କୋୟାର ପ୍ଲସ୍ ତୁମର ଏଇଟା ହେଇଯିବ 25 ଏନ୍ ସ୍କୋୟାର ପ୍ଲସ୍ 4 ଦୁଣେ 8 ପଞ୍ଚା 40 ଏମ୍ ଏନ୍ ପ୍ଲସ୍ ଏଇଟା ହେଇଯିବ ତୁମର 25 ଏମ୍ ସ୍କୋୟାର ପ୍ଲସ୍ 4 ଛଅ 16 ଏନ୍ ସ୍କୋୟାର ପ୍ଲସ୍ ଏଇଟା ହେଇଯିବ ତୁମର 5 ଦୁଣେ 10 ଛଅ 40 ଏମ୍ ଏନ୍। ଏବେ କ'ଣ କରିବା ପିଲାମାନେ? ସବୁ ସଦୃଶ ପଦକୁ ଏକାଠି କରିଦେବା। 16 ଏମ୍ ସ୍କୋୟାର ସହିତ ସଦୃଶ ପଦ କିଏ ହବ? ଏମ୍ ସ୍କୋୟାର ଯିଏ ଥିବ, ପ୍ଲସ୍ ଏଠି 25 ଏମ୍ ସ୍କୋୟାର ଚାଲିଗଲା ଏଟା। ତାପରେ ପ୍ଲସ୍ 25 ଏନ୍ ସ୍କୋୟାର, ଏନ୍ ସ୍କୋୟାର ପାଖକୁ ଏନ୍ ସ୍କୋୟାର ଆଣିବା, ପ୍ଲସ୍ 16 ଏନ୍ ସ୍କୋୟାର ପ୍ଲସ୍ 40 ଏମ୍ ଏନ୍, ତା ପାଖକୁ ଆଣିବା ପ୍ଲସ୍ 40 ଏମ୍ ଏନ୍। ଏବେ ପିଲାମାନେ ମିଶେଇ ଦିଅ, କେତେ ହେଉଛି ଦେଖ। 16ର 25 ମିଶିବ କେତେ ହେବ? 25 10 35 6 41 ଏମ୍ ସ୍କୋୟାର ପ୍ଲସ୍ ଏଟା 25 ଇଏ 16 ସେଇ 41 ଏନ୍ ସ୍କୋୟାର ପ୍ଲସ୍ ତୁମର ହେଇଯିବ 40 40 80 ଏମ୍ ଏନ୍। ବୁଝିଲା କି ନାହିଁ ପିଲାମାନେ? ଏଇଟା ହେଲା ତୁମର ଆନ୍ସର। ସମସ୍ତେ ବୁଝିପାରିଲ କେମିତି ହେଲା?
ନେକ୍ସଟ କ୍ୱେଶ୍ଚନ ଦେଖ। ନେକ୍ସଟ କ୍ୱେଶ୍ଚନ ପିଲେ ଦେଇଛି 2.5p minus 1.5 q ର whole square minus 1.5p minus 2.5 q ର ହୋଲ୍ ସ୍କୋୟାର। ଏଟାକୁ ଆମେ ସରଳ କରିବା ଏବେ। ଏଇଟା ମନେକର ଏ ଧରିବା, ଏଇଟାକୁ ବି ଧରିବା। ତ ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ତାର ଫର୍ମୁଲା କ'ଣ? ଏ ସ୍କୋୟାର, ତାର ଅର୍ଥ 2.5p ର whole square plus b square 1.5 q ର whole square minus 2ab। 2 into a ବଦଳ କାହାକୁ ଲେଖିବା? 2.5p into b ବଦଳ ଲେଖିବା 1.5 q। ବୁଝିପାରିଲ? ମାଇନସ୍ କୁ ମାଇନସ୍ ରହିଲା। ଏଟା ବି ଏ ଧରିବ, ଏଟାକୁ ବି ଧରିଲ, ତ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହେଇଗଲା। ତ ଏ ସ୍କୋୟାର 1.5p ର whole square plus b square 2.5 q ର whole square minus 2ab, minus 2 into a କେତେ ରେ? 1.5 p into b କେତେ? 2.5 q। ଏତିକି ସମସ୍ତେ ବୁଝିପାରିଲ? ତାପରେ କ'ଣ କରିବ? 2.5 ର ସ୍କୋୟାର କେତେ ପିଲାମାନେ? 6.25। 25 ରହୁଛି 625। ଦୁଇଟା ଦଶମିକ ପରେ ଦୁଇଟା ଅଙ୍କ ରହିଯିବନି କି 2.5 ଇଣ୍ଟୁ 2.5 କଲେ? ତେଣୁ ତୁମର ଦଶମିକ ଡାହାଣକୁ ଦୁଇଟା ଅଙ୍କ ଛାଡ଼ି ଦଶମିକ ବସେଇଦେଲୁ, 6.25 p square plus 1.5 ର ସ୍କୋୟାର କେତେ ହେଇଯିବ ସେମିତି? 2.25 ଏ କ୍ୟୁ ସ୍କୋୟାର ମାଇନସ୍ ଆକୁ ଗୁଣିଦେଲେ 2 into 2.5 into 1.5 ତୁମର ହେଇଯିବ 7.5 ଏ ପି ଏ କ୍ୟୁ ପି କ୍ୟୁ। ମାଇନସ୍ କୁ ମାଇନସ୍ ରହିଲା। 1.5 ର ସ୍କୋୟାର କେତେ ହେଇଯିବ ପିଲେ? 2.25 ଇଏ ହେଉଛି ପି ର ସ୍କୋୟାର ପ୍ଲସ୍ ଏଟା କେତେ ହେଇଯିବ? 6.25 Q ର ସ୍କୋୟାର ମାଇନସ୍ ଏଟା ତୁମର କେତେ ହେଇଯିବ? Minus 7.5 P into Q ଯେ PQ। ତ ଏଇପଟେ ଆମର ଯାହା ଥିଲା ସେ ଲେଖିଦେବା, 6.25 P square plus 2.25 Q square minus 7.5 PQ। Bracket ବାହାରେ ମାଇନସ୍ ଅଛି। ଯେତେବେଳେ ଆମେ ବ୍ରାକେଟଟା ଖୋଲିବା, ବ୍ରାକେଟ ଭିତରେ ଯେଉଁଗୁଡ଼ିକ ପ୍ଲସ୍ ଥିବ ସେଟା ମାଇନସ୍ ହେଇଯିବ, ଯେଉଁଗୁଡ଼ିକ ମାଇନସ୍ ଥିବ ସେଟା ତୁମର ପ୍ଲସ୍ ହେଇଯିବ। ତେଣୁ 2.25 ପି ସ୍କୋୟାରଟା କେତେ ଅଛି ରେ? ପ୍ଲସ୍ ଅଛି, ସେଟା ମାଇନସ୍ ହେଇଯିବ। 2.25 ପି ସ୍କୋୟାର ଏଟା ବି ମାଇନସ୍ ହବ, ମାଇନସ୍ 6.25 Q square, ଏଟା ମାଇନସ୍ ଅଛି, ପ୍ଲସ୍ ହେଇଯିବ, ପ୍ଲସ୍ 7.5 PQ। ତ ପିଲାମାନେ ଦେଖ, ଏବେ ଇଏ ମାଇନସ୍ 7.5 PQ, ଇଏ ମାଇନସ୍ 7.5 PQ କଟିଗଲା। ତାପରେ କଣଟା କଟିବ ଦେଖ, ଆଉ କିଛି କଟୁଛି ପିଲାମାନେ? ଏଇଠି ଦେଖ, ମାଇନସ୍ 2.25 ପି ସ୍କୋୟାର, ଏଠି ତ କଟୁନି। ଠିକ ଅଛି, ଏବେ ମିଶେଇ ଦେବା, ସଦୃଶ ପଦ ଏକାଠି କରିଦେବା। 6.25 P square, P square କୁ ଆଣ ପି ସ୍କୋୟାର ପାଖକୁ, ପି ସ୍କୋୟାର କୁ ଏଇଟା ହଉଛି ପି ସ୍କୋୟାର, ତ ମାଇନସ୍ 2.25 ପି ସ୍କୋୟାର। ତାପରେ କଣ ଅଛି ରେ? Plus 2.25 Q square, Q square ପାଖକୁ କ୍ୟୁ ସ୍କୋୟାର ଆଣ, ମାଇନସ୍ 6.25 Q square। ତ ପିଲାମାନେ, 6.25 ରୁ 2.25 ଯିବ, ଆଉ କେତେ ରହିବ ପିଲେ? 4 ରହିବ। 4 ପି ସ୍କୋୟାର, ଏଟା ସେମିତି ତୁମର ହେଇଯିବ ମାଇନସ୍ 4 କ୍ୟୁ ସ୍କୋୟାର। ଯଦି ତୁମେ 4 କମନ ନେଇ ଆସିବ, ତାହେଲେ ଏଠି ରହିଲା ତୁମର ପି ସ୍କୋୟାର ମାଇନସ୍ ଏଠି ରହିଲା ତୁମର କ୍ୟୁ ସ୍କୋୟାର। ଏଇଟା ହେଲା ତୁମର answer, 4 whole into P square minus Q square। ସମସ୍ତେ ବୁଝିପାରିଲ?
ତାପରେ ପ୍ରଶ୍ନ ଦେଖ, ଦେଇଛି AB plus BC ର whole square minus 2 AB square C। ତ ଆମେ ଏଇଟାକୁ କ'ଣ କରିବା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ପକେଇଦେବା। ତ ହେଇଯିବ ଏ ସ୍କୋୟାର, ତାର ଅର୍ଥ ଏ ବି ର ସ୍କୋୟାର, କାରଣ ଏ ଜାଗାରେ ଏ ବି ଅଛି, ପ୍ଲସ୍ ବି ସ୍କୋୟାର, ତାହେଲେ ବି ସି ର square, plus 2 AB, 2 into A into B, A ବଦଳରେ ଏ ବି ବସେଇଲୁ, ବି ବଦଳରେ ବି ସି ବସେଇଲୁ, minus 2 AB square C। ଏଇଟା ତୁମର କେତେ ହେଇଯିବ? A square B square plus ତୁମର ଏଇଟା ହେଇଯିବ B square C square plus ଏଇଟା କେତେ ହେଇଯିବ ପିଲା ଦେଖ, 2 କୁ 2 ରହିଲା, ଏ କୁ ଏ ରହିଲା, କାରଣ ଗୋଟେ ଅଛି, ବି ଇଣ୍ଟୁ ବି ଯେ B square C minus 2 A B square C। ତ ଜାଣିପାରୁଥିବ ପିଲାମାନେ, plus 2 A B square C minus 2 A B square C କଟିଗଲା। ତୁମ ପାଖରେ ରହିଲା ଆଉ କିଏ? A square B square plus B square C square। ତ ଉଭୟରୁ ଆମେ ବି ସ୍କୋୟାରକୁ ନେଇ ଆସିପାରିବା କମନ୍। ବି ସ୍କୋୟାର ନେଇ ଆସିଲେ ତୁମର ଏଠି କେତେ ରହିଲା? ଏ ସ୍କୋୟାର ପ୍ଲସ୍ ଏଠି ତୁମର ରହିଲା ସି ସ୍କୋୟାର। ତ B square whole into A square plus C square, ଏଇଟା ହେଲା ତୁମର ଆନ୍ସର। ସମସ୍ତେ ବୁଝିପାରିଲ? ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖ, M square minus N square M ର whole square plus 2 M square N square। ତ ଆମେ କ'ଣ କରିବା? ଏଇଟାକୁ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ପକେଇଦେବା। ତ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? ଏ ସ୍କୋୟାର, ତାର ଅର୍ଥ ଏମ୍ ସ୍କୋୟାର ର ସ୍କୋୟାର, ଏ ବଦଳରେ ଏଠି କିଏ ଅଛି? ଏମ୍ ସ୍କୋୟାର ଅଛି, ପ୍ଲସ୍ ବି ସ୍କୋୟାର, ବି ମାନେ ଏନ୍ ସ୍କୋୟାର ଏମ୍, ତାର whole square, B square minus 2 AB, 2 into A ହେଉଛି ଏମ୍ ସ୍କୋୟାର ଇଣ୍ଟୁ ବି ହେଲା N square M, 2 AB plus B square, B square ମାନେ ବି ସ୍କୋୟାର ତ ଆମେ ଲେଖିଦେଇଛୁ ନା, A square plus B square minus 2 AB plus ଏଇଟା ଲେଖାଯିବ 2 M square N square ଲେଖିଦେଲୁ, ଏଇଟା ସ୍କୋୟାର। ତାପରେ ଏଇଟା କେତେ ହେଇଯିବ ପିଲେ? ଏମ୍ ଫୋର୍ଥ ପ୍ଲସ୍ ତୁମର ହେଇଯିବ ଏଇଟା କେତେ? ଏନ୍ ଫୋର୍ଥ ଏମ୍, କାରଣ ଏଇଟା ଏନ୍ ର ସ୍କୋୟାର ର ସ୍କୋୟାର ଯେ ଏନ୍ ଫୋର୍ଥ ହେଇଯିବ, ଏମ୍ ର ସ୍କୋୟାର ଯେ ଏମ୍ ର ସ୍କୋୟାର ଯେ ଏମ୍ ସ୍କୋୟାର ଏଇଟା ହବ ତୁମର M fourth plus N fourth M square minus 2 M square into M ଯେ M cube A N square। ବୁଝିଲା କି? 2 M cube N square, ତାପରେ କ'ଣ ରହିଲା ଏଇଟା? Plus 2 M square N square। ତୁମର ଏତିକି ପିଲାମାନେ ଆନ୍ସର ହେଇଯିବ। ବହି କ୍ୱେଶ୍ଚନ ଅନୁସାରେ ପିଲାମାନେ ତୁମର ଏତିକି ଆନ୍ସର ହବ, M fourth plus N fourth M square minus 2 M cube N square plus 2 M cube 2 M square N square। ଏତିକି ତୁମ ପିଲାମାନେ ଆନ୍ସର ହେଇଯିବ। ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ତ ଦେଖ, କ୍ୱେଶ୍ଚନ ଅଛି A plus B
Minus c ର whole square plus a minus b minus c ର ହୋଲ୍ ସ୍କୋୟାର। ଏହାର ଫର୍ମୁଲା ପକେଇବା, କ'ଣ ହବ? A square plus b square plus c square plus 2ab, 2 into ab, 2ab, minus 2bc minus 2c। Formula, direct formula ପକେଇ ପାରିବ। ପ୍ଲସ୍ କେତେ ହେଇଯିବ? A square plus b square plus c square minus 2ab plus 2bc minus 2ca। ଏଇଟା ହେଉଛି ତାର formula, a minus b minus c ର formula, a square plus b square plus c square minus 2ab। ଜାଣିପାରୁଥିବ ମାଇନସ୍ କାହିଁକି ହେଲା? ଏଇଟା ହେଉଛି ପ୍ଲସ୍, ଏଇଟା ହେଉଛି ମାଇନସ୍। ପ୍ଲସ୍ ମାଇନସ୍ ଯେ ମାଇନସ୍, ଏ ମାଇନସ୍ ମାଇନସ୍ ଯେ ପ୍ଲସ୍, ଏ ମାଇନସ୍ ପ୍ଲସ୍ ଯେ ମାଇନସ୍। ବୁଝିଲା ତ? ଦେଖ, ଏବେ ଆମେ କ'ଣ କରିବା? ଏଠି ମାଇନସ୍ 2ab, ଏଠି ପ୍ଲସ୍ 2ab କଟିଗଲା, ଏଠି plus 2bc minus 2bc କଟିଗଲା। ଆଉ ରହିଲା କ'ଣ ପିଲାମାନେ? ଦେଖ, ଏଠି ଗୋଟେ ସ୍କୋୟାର, ଏଠି ଗୋଟେ ସ୍କୋୟାର, କେତେଟା ହେଇଯିବ? ଟୁ ଏ ସ୍କୋୟାର। ଏଠି ଗୋଟେ ବି ସ୍କୋୟାର, ଏଠି ଗୋଟେ ବି ସ୍କୋୟାର, କେତେ ହେଇଯିବ? ପ୍ଲସ୍ ଟୁ ବି ସ୍କୋୟାର। ଏଠି ଗୋଟେ ସି ସ୍କୋୟାର, ଏଠି ଗୋଟେ ସି ସ୍କୋୟାର, କେତେ ହେଇଯିବ? ପ୍ଲସ୍ ଟୁ ସି ର ସ୍କୋୟାର। ଆଉ କିଏ ରହିଲା ରେ? ଏଠି ମାଇନସ୍ ଟୁ ସି ଏ, ଏଠି ରହିଲା two b c, minus two b c, ଏଠି ପ୍ଲସ୍ ଟୁ ବି ସି ତ କଟି ଯାଇଛି, ତ ରହିଛି ତୁମର କ'ଣ? ମାଇନସ୍ ଟୁ ସି ଏ, ଏଠି ମାଇନସ୍ ଟୁ ସି ଏ। ତ ରହିଲା କ'ଣ? Two a square plus two b square plus two c square, ଇଏ ମାଇନସ୍ କେତେ ହେଇଯିବ? ଫୋର୍ ସି ଏ। ଇଏ ଦୁଇଟା ସି ଏ, ଦୁଇଟା ସି ଏ, ଫୋର୍ ସି ଏ। ଯେହେତୁ ଦୁଇଟାକ ମାଇନସ୍ ଅଛି, ମାଇନସ୍ ଫୋର୍ ସି ଏ। ବୁଝିପାରିଲ? ଏଇଟା ହେଲା ତୁମର ଆନ୍ସର। ସମସ୍ତେ ବୁଝିପାରିଲ? ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖ, ଅଛି 2a minus 3b minus c whole square plus 2a minus b plus 5c ର ହୋଲ୍ ସ୍କୋୟାର ଅଛି। ତ କ'ଣ କରିବା ଏଠି? ଦେଖ ପିଲାମାନେ, ଏଇଠୁ ଆରମ୍ଭ କରିବା। ତ a minus b minus c ର ହୋଲ୍ ସ୍କୋୟାର, ତ ଫର୍ମୁଲା କ'ଣ ରେ? A square plus b square plus c square। A ଜାଗାରେ 2a ଅଛି, ବି ଜାଗାରେ 3b ଅଛି, ସି ଜାଗାରେ ସି ଅଛି। ବୁଝିଲା କି ନାହିଁ? A square plus b square plus c square। ତାପରେ କ'ଣ ହବ? Minus 2ab, 2 into a ବଦଳରେ 2a ଲେଖିବ, ଇଣ୍ଟୁ ବି ବଦଳରେ 3b ଲେଖିଦେଲ। ତାପରେ କ'ଣ ହବ? Plus 2bc, 2 into b ବଦଳରେ କ'ଣ ଲେଖିବ? 3b, into C ବଦଳରେ ଲେଖିଲ ସି। ତାପରେ କ'ଣ ହବ? Minus 2ca, 2 into c ବଦଳରେ ସି ଇଣ୍ଟୁ ଏ ବଦଳରେ 2a। ସରିଗଲା। ତାପରେ ଆସିବା ଏଇଟା, ଏଇ ପାର୍ଟକୁ ପ୍ଲସ୍ ଦେଲ। ଏଠି ସେମିତି a minus b plus c ର ହୋଲ୍ ସ୍କୋୟାର, ତ ଏ ସ୍କୋୟାର ମାନେ 2a ର ସ୍କୋୟାର ପ୍ଲସ୍ ବି ସ୍କୋୟାର ମାନେ ବି ର ସ୍କୋୟାର ପ୍ଲସ୍ ସି ସ୍କୋୟାର ମାନେ 5c ର ହୋଲ୍ ସ୍କୋୟାର। ତାପରେ କ'ଣ ହବ? Minus 2ab, 2 into a ଯେ 2a, into b ଯେ b, minus 2bc, 2 into b ଯେ କେତେ ରେ? ବି ଅଛି, ଇଣ୍ଟୁ ସି ଯେ 5c। ହେଲା କି ନାହିଁ? ତାପରେ plus 2ca, 2 into c ହେଉଛି 5c, into ଏ ହେଲା 2a। ତାପରେ ତୁମର ଏଇଟା କେତେ ହେଇଯିବ ରେ? 2ର ସ୍କୋୟାର ଯେ 4, ଏ ସ୍କୋୟାର, ଏଇଟା ହେଇଯିବ plus 9 b square plus a c square କୁ ସି ସ୍କୋୟାର ରହିଲା, ମାଇନସ୍ 2 ଦୁଣେ 4 ତିରି 12 ଏ ବି, ଏ କେତେ ହେଇଯିବ? ପ୍ଲସ୍ 2 ତିରି 6 ବି ସି ମାଇନସ୍ 2 ଦୁଣେ 4 ସି ଏ। ସରିଗଲା। ତ ଏପଟଟା କଲେ କ'ଣ ହବ ପିଲାମାନେ ଦେଖ, ପ୍ଲସ୍ ଏଇଟା କେତେ ହେଇଯିବ? ଫୋର୍ ଏ ସ୍କୋୟାର ପ୍ଲସ୍ ଇଏ ରହିଲା ତୁମର ବି ସ୍କୋୟାର ପ୍ଲସ୍ ଇଏ କେତେ ହେଇଯିବ? 25 ସି ସ୍କୋୟାର ମାଇନସ୍ 2 ଦୁଣେ 4 ଏ ବି ମାଇନସ୍ 5 ଦୁଣେ 10 ବି ସି ପ୍ଲସ୍ 5 ଦୁଣେ 10 ଦୁଣେ 20 ସି ଏ। ସମସ୍ତେ ବୁଝିପାରିଲ? ତାପରେ ଦେଖ, ଏବେ କ'ଣ କରିବା? ସଦୃଶ ପଦକୁ ସବୁ ଏକାଠି କରିଦେବା। ଆଗରେ ଦେଖିଦେବା କୋଉଠି କ'ଣ କଟି ଯାଉଛି, ପଛରେ କାଟିବା। ଆଗ ସଦୃଶ ପଦ ଏକାଠି କରିଦେବା। ଫୋର୍ ଏ ସ୍କୋୟାର, ଏ ସ୍କୋୟାର ପାଖକୁ କେବଳ ଏ ସ୍କୋୟାରକୁ ଆଣ। ଏଠି ଗୋଟେ ଅଛି ପ୍ଲସ୍ ଫୋର୍ ଏ ସ୍କୋୟାର, ତେଣୁ ପ୍ଲସ୍ ଫୋର୍ ଏ ସ୍କୋୟାର ସରିଗଲା। Plus nine b square,
ବି ସ୍କୋୟାର ପାଖକୁ ବି ସ୍କୋୟାର ଆଣ, ପ୍ଲସ୍ ବି ସ୍କୋୟାର ଏଠି ଅଛି, ଦେଖିପାରୁଥିବ ସମସ୍ତେ। ତାପରେ ବି ସ୍କୋୟାର ଚାଲିଗଲା, C square plus C square, C square ପାଖକୁ କେବଳ ସି ସ୍କୋୟାର ବାଲା କ'ଣ ଏଇଠି ଅଛି, 25 ସି ସ୍କୋୟାର ପ୍ଲସ୍ 25 ସି ସ୍କୋୟାର, ବୁଝିହେଲା? ଚାଲିଗଲା ସି ସ୍କୋୟାର। ମାଇନସ୍ 12 ଏ ବି, 12 ଏ ବି ପାଖକୁ 12 ଏ ବି ବାଲା କ'ଣ ମାଇନସ୍ 4 ଏ ବି। ତାପରେ ଏ ବି ଚାଲିଗଲା, ପ୍ଲସ୍ 6 ବି ସି, ବି ସି ପାଖକୁ କେବଳ ବି ସି ବାଲା କ'ଣ ମାଇନସ୍ 10 ବି ସି। ତାପରେ କିଏ ରହିଲା ରେ? ବି ସି ଚାଲି ଯାଇଛି, ମାଇନସ୍ 4 ସି ଏ, ଏଠି ଅଛି ପ୍ଲସ୍ 20 ସି ଏ। ବୁଝିଲା କି ନାହିଁ? ଏବେ ସମାଧାନ କର। ଇଏ 4, ଇଏ 4, 8 ଏ ସ୍କୋୟାର ପ୍ଲସ୍ 9 1 10 ବି ସ୍କୋୟାର ପ୍ଲସ୍ 25 ସି ସ୍କୋୟାର, ଇଏ ଗୋଟେ ସି ସ୍କୋୟାର କେତେ ହେଇଯିବ? 26 ସି ସ୍କୋୟାର। ଇଏ ମାଇନସ୍ 12 ଏ ବି ମାଇନସ୍ 4 ଏ ବି ମାଇନସ୍ 16 ଏ ବି ପ୍ଲସ୍ 6 ବି ସି ମାଇନସ୍ 10 ବି ସି କେତେ ହେଇଯିବ ତୁମର? ଏଇଟା ମାଇନସ୍ 4 ବି ସି, ଏଇଟା କେତେ ହେଇଯିବ ସେମିତି ପ୍ଲସ୍ 16 ସି ଏ। ସମସ୍ତେ ବୁଝିପାରିଲେ କି ନାହିଁ? ଏଇଟା ହେଲା ପିଲାମାନେ ତୁମର ଆନ୍ସର। ସମସ୍ତେ ବୁଝିପାରିଲ ଠିକ ସେ? ଏବେ ନେକ୍ସଟ କ୍ୱେଶ୍ଚନ ଯିବା।
8 ନମ୍ବର କ୍ୱେଶ୍ଚନ୍ ଅଛି। 8 ନମ୍ବର ଏକ୍ସଟା 3x minus 4y plus z ର square minus x minus 2y minus z ର ସ୍କୋୟାର। ତ କ'ଣ କରିବା ଆମେ ପ୍ରଥମେ? ଏଇଟା a minus b plus c ର ହୋଲ୍ ସ୍କୋୟାର। ଏଇଟା କେତେ ହେଇଯିବ ପିଲେ? A square plus b square plus c square. A ଜାଗାରେ 3x, b ଜାଗାରେ 4y, c ଜାଗାରେ z ଅଛି, ବୁଝିଲା କି ନାହିଁ? ତାପରେ କ'ଣ ହବ ରେ? ମାଇନସ୍ 2ab, a ମାନେ 3x into b ମାନେ କେତେ ରେ? 4y, minus 2bc, b ମାନେ 4y into c ମାନେ z। ତାପରେ ପ୍ଲସ୍ 2ca, 2 into c ହେଲା z into a ହେଲା 3x। ସରିଗଲା ଏତିକି ପିଲାମାନେ। ତାପରେ ଏଟାକୁ ଆସ, ମାଇନସ୍ ଦେଲ, ଏଟା ସେମିତି a minus b minus c ର ହୋଲ୍ ସ୍କୋୟାର ଫର୍ମୁଲା ପକେଇ ପାରିବା ଆମେ। ପକେଇଲେ କେତେ ହେବ ଦେଖ। ଏ ସ୍କୋୟାର ମାନେ x ର ସ୍କୋୟାର ପ୍ଲସ୍ ବି ସ୍କୋୟାର ମାନେ 2y ର ସ୍କୋୟାର ପ୍ଲସ୍ ସି ସ୍କୋୟାର ମାନେ z square minus 2ab, 2 into a ହେଲା x into b ହେଲା 2y plus 2bc, 2 into b ହେଲା 2y into c ହେଲା z minus 2ca, 2 into c ହେଲା z into a ହେଲା x। ବୁଝିପାରିଲା ସମସ୍ତେ ଏତିକି? ତାପରେ କ'ଣ ହବ? ଏଇଟା ତୁମର ହେଇଯିବ 9x square, 3 ର ସ୍କୋୟାର ଯେ 9, x ର ସ୍କୋୟାର x square plus 4 4 16 y square plus z square plus z square, ଏଟା ପ୍ଲସ୍ ଜେଡ୍ ସ୍କୋୟାର ରହିଲା, ମାଇନସ୍ 3 ଦୁଣେ 6 ଚ 24 ଏକ୍ସ ୱାଇ ମାଇନସ୍ 2 6 8 ୱାଇ ଜେଡ୍ ପ୍ଲସ୍ 3 ଦୁଣେ 6 ଜେଡ୍ ଏକ୍ସ। ଆ କାମ ସରିଗଲା ପିଲେ। ତାପରେ ଏଇଟା ପଳେଇ ଆସ, ମାଇନସ୍କୁ ମାଇନସ୍ ରହିଲା, ଏଇଟା ଏକ୍ସ ସ୍କୋୟାର ତ ଏକ୍ସ ସ୍କୋୟାର ରହିଲା, ପ୍ଲସ୍ ଏଇଟା କେତେ ହେଇଯିବ? 4 ୱାଇର square plus z square minus 2 ଦୁଣେ 4 ଏକ୍ସ ୱାଇ, ଇଏ ପ୍ଲସ୍ 2 ଦୁଣେ 4 ୱାଇ ଜେଡ୍, ଇଏ ମାଇନସ୍ 2 ଜେଡ୍ ଏକ୍ସ। ବୁଝିଲା ଏତିକି? ତାପରେ କ'ଣ କରିବା? ଉପରେ ଯାହା ଥିଲା ଲେଖିଦେବା, 9 ଏକ୍ସ ସ୍କୋୟାର ପ୍ଲସ୍ 16 y square plus z square minus 24 x y minus 8 y z plus 6 z x। ଦେଖ, ବ୍ରାକେଟ୍ ବାହାରେ ମାଇନସ୍ ଅଛି। ଯେତେବେଳେ ଆମେ ବ୍ରାକେଟଟା ଖୋଲିଦେବା, ଭିତରେ ଯୋଉଟା ମାଇନସ୍ ଥିବ ସେଟା ପ୍ଲସ୍ ହେଇଯିବ, ଯୋଉଟା ପ୍ଲସ୍ ଥିବ ସେଟା ମାଇନସ୍ ହେଇଯିବ। ତ ତୁମର କ'ଣ ହେଇଯିବ ଦେଖ, ଏଟା ମାଇନସ୍ ଏକ୍ସ ସ୍କୋୟାର ହେଇଯିବ, minus 4 y square minus z square plus 4 x y minus 4 y z plus 2 z x। ଏତିକି ହେଇଗଲା। ତାପରେ କ'ଣ କରିବା? ସଦୃଶ ପଦକୁ ଏକାଠି କରିଦେବା।
9x square ପାଖକୁ ଆଣିବା କାହାକୁରେ? ମାଇନସ୍ ଏକ୍ସ ସ୍କୋୟାରକୁ ଆଣିବା, ପ୍ଲସ୍ 16 ୱାଇ ସ୍କୋୟାର। ୱାଇ ସ୍କୋୟାର କୋଉଠି ଅଛି? ଏଇଠି ଅଛି। Minus 4 y square plus z square, ଏଠି ଅଛି ମାଇନସ୍ ଜେଡ୍ ସ୍କୋୟାର, ମାଇନସ୍ 24 ଏକ୍ସ ୱାଇ, ଏଠି ଅଛି ପ୍ଲସ୍ 4 ଏକ୍ସ ୱାଇ, ହେଲା କି ନାହିଁ? Minus 8 y z minus 4 y z plus 6 z x plus 2 z x। ସରିଗଲା, ସବୁ ସଦୃଶ ପଦକୁ ଏକାଠି କରିଦେଲେ। ତାପରେ କ'ଣ କରିବା? 9 ଏକ୍ସ ସ୍କୋୟାର, ଗୋଟେ ଏକ୍ସ ସ୍କୋୟାର ପଳେଇଯିବ, କେତେ ରହିବ? 8 ଏକ୍ସ ସ୍କୋୟାର, ଇଏ 16 ଏକ୍ସ ସ୍କୋୟାର, ଇଏ ମାଇନସ୍ 4 ୱାଇ, 16 y square minus 4 y square କେତେ ହେଇଯିବ? ପ୍ଲସ୍ 12 ୱାଇ ସ୍କୋୟାର। ଏ ଦୁଇଟା ଏଇଟା ତ କଟିଗଲା। ତୁମର ଏଇଟା କେତେ ହେଇଯିବ ପିଲେ? ମାଇନସ୍ 24 ଏକ୍ସ ୱାଇ ପ୍ଲସ୍ 4 ଏକ୍ସ ୱାଇ ମାଇନସ୍ 20 ଏକ୍ସ ୱାଇ। ଏଇ ଦୁଇଟା ଏଇଟା କେତେ ହେଇଯିବ? ମାଇନସ୍ 8 4 12 ୱାଇ ଜେଡ୍। ଏଇ ଦୁଇଟା କେତେ ହେଇଯିବ? ପ୍ଲସ୍ 6 2 8 ଜେଡ୍ ଏକ୍ସ। ହଁ କି ନାଇଁ ପିଲେ? ବୁଝିଲା? ତାପରେ କ'ଣ କରିପାରିବ? ଏକ୍ସ ସ୍କୋୟାର ପାଖକୁ ଆମେ କ'ଣ କରିବା? ଏଇ ଏକ୍ସ ୱାଇ ଆଉ 8 ଜେଡ୍ ଏକ୍ସକୁ ନେଇ ଆସିବା। 8 ଏକ୍ସ ସ୍କୋୟାର ମାଇନସ୍ 20 x y plus 8 z x। ତାପରେ କ'ଣ କରିବା? ପ୍ଲସ୍ 12 ୱାଇ ସ୍କୋୟାର ମାଇନସ୍ 12 ୱାଇ ଜେଡ୍ ଆକୁ ପାଖରେ ରଖିବ। ଏଇ ତିନିଟାର କେତେ କମନ୍ ଆସିବ ପିଲାମାନେ ଦେଖ। 8 20 8 କେତେ ଆସିପାରିବ? 4 ଆସିପାରିବ ପିଲାମାନେ। 4 ଦୁଣେ 8, 4 ପଞ୍ଚା 20, 4 ଦୁଣେ 8। ଯଦି ଆମେ 4 ନେଇ ଆସିବା, ଏଇଟା ଆମର କେତେ ହେଇଯିବ? 4 ଦୁଣେ 8, 2 ଏକ୍ସ ସ୍କୋୟାର ମାଇନସ୍ 4 ପଞ୍ଚା। ଏଠି ଦେଖ ପିଲେ, ଏଇଟାର କେତେ କମନ୍ ଆସିବ? 4 ନେଇ ଆସିଲେ। 4 ନେଇ ଆସିଲେ କେତେ ରହିବ? 2 ଏକ୍ସ ସ୍କୋୟାର ମାଇନସ୍ 5। 4 ଆଣିଲେ ତାହେଲେ ଏକ୍ସକୁ ବି ନେଇ ଆସ ଗୋଟେ, କାରଣ ଏଠି ବି ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ଏଠି ବି ଏକ୍ସ ଅଛି। 4 ଏକ୍ସକୁ ନେଇ ଆସ। 4 ଏକ୍ସକୁ ନେଇ ଆସିଲେ କେତେ ରହିବ? 2 x square minus 5 y, ଏଠି କେତେ ରହିବ? ପ୍ଲସ୍ 2 ଜେଡ୍। ଏଇ ଦୁଇଟାର କେତେ କମନ୍ ଆସିବ ପିଲେ? ପ୍ଲସ୍ 12 କମନ୍ ନେଇ ଆସ। ନେଇ ଆସିଲେ କେତେ ହେଇଗଲା ତୁମର ଏଠି? ୱାଇ ସ୍କୋୟାର ମାଇନସ୍ 12 ୱାଇ ନେଇ ଆସ। 12 ୱାଇ ନେଇ ଆସିଲେ ଏଠି ୱାଇ ମାଇନସ୍ ଜେଡ୍। ତ ପିଲାମାନେ ଏତିକି କରିପାରିବ, ନହେଲେ ପିଲାମାନେ ବହି ଅନୁସାରେ, ବହିର ଆନ୍ସର ଅନୁସାରେ ତୁମେ ଏଇଠି ବି ଏଣ୍ଡ କରିପାରିବ। ଏତିକି କରିଦେଲେ ତୁମର ଏଇଟା ବି ରାଇଟ୍ ଆନ୍ସର ହେଇଯିବ, ଯୋଉ 8 ଏକ୍ସ ସ୍କୋୟାର ପ୍ଲସ୍ 12 ୱାଇ ସ୍କୋୟାର ମାଇନସ୍ 20 ଏକ୍ସ ୱାଇ ମାଇନସ୍ 20 y z plus 8 z x, ଏଇଟା ତୁମର ଆନ୍ସର ହେଇଯିବ। ଚାହିଁଲେ ତୁମେ ବି ଏତେ ପର୍ଯ୍ୟନ୍ତ କରିପାରିବ। ତ ବୁଝିପାରିଲ ପିଲାମାନେ?
ଦେଖ, 9 ନମ୍ବର କରିବା। 9 ନମ୍ବରର ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଦେଇଛି? 4x square plus 12xy plus 9y square। Question କ'ଣ ଦେଇଛି? ନିମ୍ନଲିଖିତ ପଲିନୋମିଆଲ ଗୁଡ଼ିକୁ ପୂର୍ଣ୍ଣବର୍ଗରେ ପରିଣତ କର। ତମକୁ ପୁରା ସେ ଖୋଲିକି ଦେଇ ଦେଇଛି। ଆକୁ ଆମେ କ'ଣ କରିବା? ପୂର୍ଣ୍ଣ ବର୍ଗରେ ପରିଣତ କରିବା। ତ କେମିତି କରିବା ଦେଖ। ଆମେ ଏଇ ଯୋଉ 4x ସ୍କୋୟାରକୁ କ'ଣ ଲେଖିପାରିବା? 4ଟାକୁ ଲେଖିପାରିବା ନା 2? କାରଣ 2ର ବର୍ଗ ଯେ କେତେ? 4। ବୁଝିଲା? ଆଚ୍ଛା, x କୁ x ଲେଖିଲେ ତାର ଲେଖିବା ହୋଲ ସ୍କୋୟାର ହବ କି ନାହିଁ? ଆମେ 4x କୁ ଲେଖିପାରିବା 2x ର ହୋଲ ସ୍କୋୟାର ପ୍ଲସ୍ ଆମର ଗୋଟେ ଫର୍ମୁଲା ଅଛି, ମନେ ପକା, x square ମାନେ a square plus 2ab। Plus ଲେଖିଦେଲୁ, 2 ଲେଖିଲୁ। ଏଠି a କାହାକୁ ନେବାରେ? ଏଟା ଆମେ a ବାହାର କରିଦେଇଛୁ ନା, 2x। ଆଚ୍ଛା, b କେତେ ନବ? B ଦରକାର। ଏଇଠି ଅଛି କେତେ? 12xy। ଏଠି ଆମର ହେଇଗଲା କେତେ? 2 ଦୁଣେ 4x ହେଇଗଲା। ତାହେଲେ ଆଉ ଆମର ଏଠି 12xy ଅଛି, ଆମର ଏଠି 4x ହେଇଯାଇଛି। ଆଉ କେତେ ହେଲେ 12xy ହେଇଯିବ? Y ଗୋଟେ ଦରକାର, ତା ସହିତ 4 ଅଛି, 3 ଦରକାର। 4 3 12। ତେଣୁ ଆମେ ଲେଖିବା ଏଠି କ'ଣ? 3y। B ପାଇଗଲେ ନା? ତ ଏଇଟାକୁ ଆମେ ଲେଖିବା, b ପାଇଯାଇଛେ, ଡାଇରେକ୍ଟ ଲେଖିଦେବ କ'ଣ? 3y ର ହୋଲ ସ୍କୋୟାର। ଏଇଟା ହଉଛି b square. 3 ର ବର୍ଗ ହଉଛି 9, y ର ସ୍କୋୟାର ହଉଛି y square. ବୁଝିପାରିଲେ କି ନାହିଁ? ଦେଖ, ଏଇଟା ହେଇଗଲା a square plus 2ab plus b square। କାହାର ଫର୍ମୁଲାରେ?
A plus b ର ହୋଲ ସ୍କୋୟାର। କାରଣ a ଏଠି କିଏ? 2x plus b କିଏ ରେ? 3y, ତାର ହୋଲ ସ୍କୋୟାର। ତ ହେଇଗଲା ନା? ଏଇଟା ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରିଦେଲୁ। ବୁଝିପାରିଲ ସମସ୍ତେ? ସେକେଣ୍ଡ ଏଇଟା ଦେଖ, 64 m square minus 48 mn plus 9n square। ଆମେ ଏଇ 64ଟା କାହାର ବର୍ଗରେ? 8ର ନା? ତ ଆମେ ଲେଖିବା 8 ଏମ୍ ସ୍କୋୟାର। କାହାର ବର୍ଗ? ଏମ୍ ର ବର୍ଗ ହେଲେ ଏମ୍ ସ୍କୋୟାର। ତ 8 ଏମ୍ ର ହୋଲ ସ୍କୋୟାର। ଆମେ ଏ ପାଇଗଲୁ। ଆଚ୍ଛା, ଏଟା a square minus 2ab, 2 into a ବଦଳରେ କ'ଣ ଲେଖିବା? 8 ଏମ୍ ଏ ପୁରା ପାଇଯାଇଛୁ। ଏବେ ଦେଖ, ଏଇଠି କେତେ ଅଛି? 48 ଏମ୍ ଏନ୍ ଅଛି। ଆମର ଏଇଠି କେତେ ହେଲା? 8 ଦୁଣେ 10 ଏମ୍ ହେଲା। ଆଉ ଗୋଟେ ଏନ୍ ଦରକାର। ଏଟା 8 ଦୁଣେ 16, 8 ଦୁଣେ 16, କିନ୍ତୁ ଆମର ଦରକାର କେତେ? 48। ତାହେଲେ ଆଉ କେତେ ଗୁଣ ଦେଲେ 48 ହେଇଯିବ? 3। ତେଣୁ ଆମର ନିଶ୍ଚିତ ଭାବେ ଏଇଠି କେତେ ଲେଖିବା? 3 ଏନ୍। ବି ପାଇଗଲ। ତ ଏଟା ନିଶ୍ଚିତ ଭାବେ ହବ 3 ଏନ୍ ର ହୋଲ ସ୍କୋୟାର। ବୁଝିଲା କି ନାହିଁ? ଏବେ ହେଇଗଲା ନା? A square minus 2ab plus b square କାହାର ଫର୍ମୁଲାରେ? A minus b ତାର ହୋଲ ସ୍କୋୟାର। A ହଉଛି 8m, b ହେଲା 3n, a minus b ର ହୋଲ ସ୍କୋୟାର। ପୂର୍ଣ୍ଣ ବର୍ଗରେ ପରିଣତ କରିଦେଲେ। ବୁଝିପାରିଲ? ଲେଖିନିଅ। ତାପରେ କ୍ୱେଶ୍ଚନ ଦେଖ, x square plus 4y square plus z square plus 4xy plus 4yz plus କେତେ? 2zx। କରିବା। ପ୍ରଥମେ ଆମେ ଏଇଟାକୁ ଲେଖିବା x ର ହୋଲ ସ୍କୋୟାର ଲେଖିପାରିବା, ପ୍ଲସ୍ ଏଇଟାକୁ ଲେଖିପାରିବା ନା 2y ର ହୋଲ ସ୍କୋୟାର, 2 ର ସ୍କୋୟାର ଯେ 4, y ର ସ୍କୋୟାର ଯେ y square, plus ଏଇଟାକୁ ଲେଖିପାରିବା z ର ହୋଲ ସ୍କୋୟାର। ହେଇଗଲା a square plus b square plus c square plus 2ab ହେଲା କି ନାହିଁ? 2 ଇଣ୍ଟୁ a କେତେ? X, b କେତେ? 2y। ବୁଝିପାରିଲେ କି ନାହିଁ? ପ୍ଲସ୍ 2bc, 2 into b କେତେ? 2y into c କେତେ? Z। ବୁଝିଲେ କି ନାହିଁ? ତାପରେ ପ୍ଲସ୍ 2ca, 2 into c କେତେ? Z into a କେତେ? X। ତ ଦେଖ କୋଉ ଫର୍ମ ପଳେଇ ଆସିଲା, a square plus b square plus c square plus 2ab plus 2bc plus 2ca। car formula ଏଇଟା? A plus b plus c। A T x, b କେତେ? 2y plus c କେତେ? Z, ତାର ହୋଲ ସ୍କୋୟାର। ବୁଝିଲା କି ନାହିଁ? ଏଇଟା ହେଇଗଲା ନା? ପୂର୍ଣ୍ଣ ବର୍ଗରେ ପରିଣତ କରିଦେଲୁ। ବୁଝିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚନ ଦେଖ, 4x square plus y square plus z square minus 4xy plus 2yz minus 4xz। ତ କ'ଣ କରିବା? 4x square କୁ ଆମେ ଲେଖିପାରିବା 2x ର ହୋଲ ସ୍କୋୟାର ପ୍ଲସ୍ ଏଇଟା ଲେଖିବା y ର ହୋଲ ସ୍କୋୟାର ପ୍ଲସ୍ ଏଇଟା ଲେଖିଦେବା z ର whole square minus 2 into x। ଆଚ୍ଛା, a କେତେ? 2ab ନା? A କେତେ? 2x into b କେତେ? Y। ହେଇଗଲା କଥା। ତାପରେ କ'ଣ କରିବ? ପ୍ଲସ୍ ଦେଇଛି, ପ୍ଲସ୍ 2bc, 2bc। ତ 2 ଇଣ୍ଟୁ b କେତେ? Y into c କେତେ? Z। ହେଇଗଲା। ତାପରେ ଏଟା ନେବ ମାଇନସ୍ 2 ଇଣ୍ଟୁ କ'ଣ ହୁଏ? 2ca, c କେତେ? Z into a କେତେ? ଏଇଟା a ହଉଛି ଏଇଟା 2x ହେଇଗଲା ନା? 2 ଦୁଣେ 4 ଜେଡ୍ ଏକ୍ସ ହଉନି କି? ବୁଝିପାରିଲ ତ? ଦେଖ, a square plus b square plus c square minus 2ab plus 2bc minus 2ca କାହାର ଫର୍ମୁଲାରେ?
A minus B, A plus B minus
A plus b ହବନି। ଦେଖ, ପ୍ରଥମେ ତମର ମାଇନସ୍ 2ab ଅଛି ନା, ତ ନିଶ୍ଚିତ ତମର ଏମିତି ହବ। ପ୍ରଥମେ ଏ ମାଇନସ୍ ବି, କାରଣ ପ୍ରଥମେ ଏଇ ଦିଟାକୁ ଗୁଣିଲେ ମାଇନସ୍ ଏ ବି ହବ, ମାଇନସ୍ 2ab ଏଇଟା ହବ ନା, ଏଇ ଦିଟା ଗୁଣିଲେ ତାହେଲେ ବିଟା ମାଇନସ୍। ବୁଝିଗଲା ନା ବୁଝିଗଲାନି? ଆଚ୍ଛା, ତାପରେ ଦେଖ କଣ ଦେଇଛି? ପ୍ଲସ୍ ଦେଇଛି, ପ୍ଲସ୍ ଦେଇଛି। ତାମାନେ ବିସି କି ଗୁଣିଲେ ଆଉ କଣ ହଉଛି? ପ୍ଲସ୍ ହଉଛି। ତାହେଲେ ସିଟା ବି କଣ? ମାଇନସ୍, କାହିଁକିନା ମାଇନସ୍ ମାଇନସ୍ ଯେ ପ୍ଲସ୍। ତାପରେ ଦେଖ, ଏସି ଟା ଗୁଣିଲେ ବି ମାଇନସ୍ ହଉଛି। ଦେଖ, ଇଏ ମାଇନସ୍ ପ୍ଲସ୍ ଯେ ମାଇନସ୍। ତେଣୁ ସୂତ୍ରଟା କଣ ଆସିବ? ଏଇଟା ଆସିବ, ଏଇ ଫର୍ମୁଲା ଲେଖାଯିବ a minus b minus c। କିନ୍ତୁ ଆମେ କଣ କରିବା? ଏ ଜାଗାରେ ଏଠି କଣ ଲେଖିବା ରେ ପିଲେ? 2x। ବି ଜାଗାରେ କେତେ ଲେଖିବା? Y। C ଜାଗାରେ କେତେ ଲେଖିବା? ତାର ହେଲା। ଏଇଟା ଲେଖିଦବା, ତଳେ ଟିକେ ଲେଖିଦବା। ବୁଝିପାରିଲେ କି ସମସ୍ତେ? ବୁଝିପାରିଲ ତ? ଲେଖିବା, ତୁମର ଏଇଟା ହେଇଯିବ 2x minus y minus z ର ହୋଲ ସ୍କୋୟାର। ବୁଝିପାରିଲ ତ ସମସ୍ତେ? ଦେଖ, ଲାଷ୍ଟ କ୍ୱେଶ୍ଚନଟା ଦେଖ, 9x square plus 4y square plus z square minus 12xy minus 4yz plus 6zx। କଷ୍ଟ ଅଛି ନା ଆ ଭିତରେ? ପ୍ରଥମେ ଆମେ 9x square କୁ ଲେଖିପାରିବା କଣ? 3x ର whole square, very good. 4y square କୁ ଲେଖିପାରିବା କେତେ ରେ ପିଲେ? 2y ର whole square, very good. Plus z square କୁ z square ରହିଲା, z ର ହୋଲ ସ୍କୋୟାର। ତ ମାଇନସ୍ 2ab ହୁଏନି କି ଆମର? 2 ଇଣ୍ଟୁ a କେତେ? 3x into b କେତେ? 2y ହେଇଗଲା କି ନାଇଁ? ତାପରେ ମାଇନସ୍ 2bc, b କେତେ? 2y into c କେତେ ରେ ପିଲେ? C ହେଲା z। ବୁଝିପାରିଲ ସମସ୍ତେ? ତାପରେ ଦେଇଛି ପ୍ଲସ୍ 2ca ହୁଏ, 2ca, c କେତେ? Z into a କେତେ? 3x। ଗୁଣି ଦଉନ, 3 ଦୁଣେ 6 zx ହଉଛି କି ନାହିଁ? ତ ଏତିକି କରିସାରିଲା ପରେ ତୁମେ ଜାଣିପାରୁନ, ମନେକର କଣ କୋଉ ଫର୍ମୁଲା ପଡିବ ମନେ ପଡୁନି। ଏଠି ପଡିବ କଣ? A square plus b square plus c square minus 2ab minus 2bc plus 2ca। ତୁମେ ଜାଣିପାରୁନ କୋଉ ଫର୍ମୁଲା ପଡିବ, ତ ତୁମକୁ ଏଠି ଲକ୍ଷ୍ୟ କରିବାକୁ ପଡିବ। ପ୍ରଥମେ ଏ ତ ରହିବ ନିଶ୍ଚିତ ଭାବେ, ଲକ୍ଷ୍ୟ କର, ଏ ତ ନିଶ୍ଚିତ ଭାବେ ପ୍ରଥମେ ରହିବ। ତାପରେ ଦେଖିବ ଏଇ ଯୋଉ ବିସି କି ଗୁଣା ହେଇଛି ନା এবି, ପ୍ରଥମେ এবି ଆସିବ, 2ab। AB କି ଯୋଉ ଗୁଣା ହେଇଛି ପ୍ଲସ୍ ଅଛି ନା ମାଇନସ୍ ଅଛି? କଣ ଅଛି ରେ? ନିଶ୍ଚିତ ଭାବେ ତାହେଲେ ତୁମର ବିଟା ମାଇନସ୍ ହବ, କାରଣ ମାଇନସ୍ ସହିତ ପ୍ଲସ୍ ଗୁଣିଲେ ସିନା ମାଇନସ୍ ହବ। ବୁଝିପାରିଲେ କି ନାହିଁ? ତାପରେ ଦେଖ, ତାପରେ 2 ବିସି ହୁଏ। 2 ବିସି ମାନେ ବି ଆଉ ସି କି ଗୁଣାଯିବ, ସେଟା ପ୍ଲସ୍ ଦେଇଛି ନା ମାଇନସ୍ ଦେଇଛି? ମାଇନସ୍ ଦେଇଛି। ଯଦି ମାଇନସ୍ ଦେଇଛି ତାହେଲେ ଆମ ପାଖରେ ଏଠି ମାଇନସ୍ ଅଛି। ଆମେ ଯଦି ଏଠି ମାଇନସ୍ ନବା ତାହେଲେ ମାଇନସ୍ ମାଇନସ୍ ଏଠି ପ୍ଲସ୍ ଦବା କଥା, ଦେଇଛି କିନ୍ତୁ କଣ? ତାହେଲେ ଏଠି କଣ ହବ? ଆଉ କିଛି ଦେଖିବା ଦରକାର ନାହିଁ, ଏଠି ସରିଗଲା। ଏଇଟାର ହୋଲ ସ୍କୋୟାର ହବ, ହେଲା କି ନାହିଁ? ଏମିତି ବୁଝିପାରୁଛ କି ନାହିଁ? ତ ଆମେ କଣ କରିବା ଏବେ? ଲେଖିବା ସେଇ ଅନୁସାରେ। ଆମେ ତୁମକୁ ବୁଝେଇଥିଲେ, ଏ ବି ସି ନେଇ ବୁଝେଇଥିଲେ। ଆମେ ଏଠି ଏ ବଦଳରେ ଯାହା ଅଛି ଲେଖିବା। ତ 3x minus 2y plus z ର ହୋଲ ସ୍କୋୟାର। ବୁଝିଲା କି ନାହିଁ? ସୂତ୍ର ଯଦି ନ ଘୋଷିଥିବ ବି ଏମିତି କରିକି କରିପାରିବ। ବୁଝିଗଲା? ଲେଖିନି। ଦେଖ, 10 ନମ୍ବର କ୍ୱେଶ୍ଚନ କରିବା। 10 ନମ୍ବର କ୍ୱେଶ୍ଚନ କହିଛି ତୁମର, ଦର୍ଶାଅ ଯେ a plus b ର whole square is equal to a minus b ର ହୋଲ ସ୍କୋୟାର ପ୍ଲସ୍ 4ab ସହିତ ସମାନ। ଏଟା ବି ଗୋଟେ ଫର୍ମୁଲା ତୁମର ହେଲା। A plus b ର ହୋଲ ସ୍କୋୟାର ଆମେ ଫର୍ମୁଲା କଣ ଜାଣିଥିଲୁ? A square plus 2ab plus b square। ତ ଏଇଟା ବି ଗୋଟେ ତାର ଫର୍ମୁଲା, a minus b ର ହୋଲ ସ୍କୋୟାର ପ୍ଲସ୍ 4ab ହେଲା। ଆମେ ଏହାକୁ ପ୍ରମାଣ କରିବା। ବୁଝିଲା କି ନାହିଁ? ବାମ ପଟାକୁ କଣ କହନ୍ତି ରେ? LHS କୁହନ୍ତି, ଲେଫ୍ଟ ହ୍ୟାଣ୍ଡ ସାଇଡ ବା ବାମ ପାର୍ଶ୍ୱ। ଡାହାଣ ପଟାକୁ କଣ କହନ୍ତି? ଦକ୍ଷିଣ ପାର୍ଶ୍ୱ ବା RHS। ଆମେ ପ୍ରଥମେ ଏଠି RHS ନବା। କଣ ନବା? RHS ନବା। RHS ଆମର କଣ ଦେଇଛି ରେ? A minus b ର Whole square plus 4ab। ଏତିକି ଦେଇଛି କି ନାହିଁ? A minus b ର ହୋଲ ସ୍କୋୟାର ଫର୍ମୁଲା ସମସ୍ତେ ଜାଣିଛ କେତେରେ? A square minus 2ab plus b square। ଇଏ ପ୍ଲସ୍ 4ab କି 4ab ଲେଖିଦବା ନା ତାକୁ ଛାଡ଼ିଦବା? ଲେଖିଦବା। ଏବେ କ'ଣ କରିବା ପିଲାମାନେ ଦେଖ, a square plus b square ରହିଲା, ହେଲା, ପ୍ଲସ୍ 4ab, ତା ପାଖକୁ ଖାଲି ନେଇଯିବ ମାଇନସ୍ 2ab, ଟିକେ ସଜେଇ ଦେଲୁ, ହେଲା କି ନାହିଁ? ତ ଏଇଟା ଆମେ ଲେଖିବା a square plus b square, 4ab ରୁ 2ab ପଳେଇ ଯିବା, କେତେଟା ab ରହିବ ରେ? ପ୍ଲସ୍ 2ab। ଏବେ ଏଇଟା କାହାର ଫର୍ମୁଲାରେ? A square plus b square plus 2ab, ସେଇ a plus b ର ଏଇଟା ଦେଇଛି ନା, ଲେଫ୍ଟ ହ୍ୟାଣ୍ଡ ସାଇଡରେ ଦେଇଛି ନା, ଏଇଟା ଲେଖିଦବ କ'ଣ? RHS ହେଲା। ଲେଖିବ ଅତଏବ LHS is equal to, ବୁଝିପାରିଲ ସମସ୍ତେ? ଲେଖିନିଅ ଏଟାକୁ। ଦେଖ, ଡବଲ ଏ କ୍ୱେଶ୍ଚନ ସେମ୍, ଦର୍ଶାଅ ଯେ a plus b ର whole square plus a minus b ର whole square is equal to 2 whole into a square plus b square। ବୁଝିହେଲା କି ନାହିଁ? ଏଟା ବି ଗୋଟେ ଫର୍ମୁଲା ମନେ ରଖିବ, a plus b whole square plus a minus b ର whole square is equal to 2 whole into a square plus b square। ଆମେ ଏଠି କ'ଣ କରିବା? LHS ନବା, ହେଲା, ଏଠି LHS ନବା। LHS ଆମ ପାଖରେ କ'ଣ ଅଛି ରେ? A plus b ର whole square plus a minus b ର whole square। ପକେଇ ଦିଅ ଫର୍ମୁଲା। ଏଟା କ'ଣ ହେଇଯିବ ରେ ପିଲେ? A square plus 2ab plus b square, ହେଲା କି ନାହିଁ? ପ୍ଲସ୍ ଏଟା କ'ଣ? A square minus 2ab plus b square ହବ ନା ହବନି? ଦେଖ, ଏଠି ମାଇନସ୍ 2ab, ଏଠି ପ୍ଲସ୍ 2ab, ଏଠି ମାଇନସ୍ 2ab କଟିଗଲା। ତା ପାଖରେ ରହିଲା ଏଠି ଏ ସ୍କୋୟାର। ଏଇ ଏ ସ୍କୋୟାରଟାକୁ ପାଖକୁ ନେଇ ଆସ, ହେଲା, ସଜେଇ ଦିଅ। ଏ ସ୍କୋୟାର ପ୍ଲସ୍ ଇଏ କ'ଣ ରହିଲା? ବି ସ୍କୋୟାର, ଇଏ ଗୋଟେ ଅଛି ପ୍ଲସ୍, ସଦୃଶ ପଦକୁ ଏକାଠି କରିଦେଲୁ। ଏଠି ଏ ଗୋଟେ ଏକ୍ସ ସ୍କୋୟାର, ଇଏ ଗୋଟେ ଏକ୍ସ ସ୍କୋୟାର ମିଶିଗଲେ କେତେ ହେଇଯିବ? 2a ର ସ୍କୋୟାର, ଠିକ, 2a square. ସେମିତି ଇଏ ଗୋଟେ ବି ସ୍କୋୟାର, ଇଏ ଗୋଟେ ବି ସ୍କୋୟାର ମିଶିଗଲେ 2b square, 2b square। ତାପରେ ଦେଖ, ଉଭୟରୁ କେତେ କମନ ଆସିବ ରେ? ଏଠି ବି 2 ଗୁଣା ହେଇଛି, ଏଠି ବି 2 ଗୁଣା ହେଇଛି। ବଣ୍ଟନ ନିୟମ ଅନୁସାରେ ଆମେ 2 କି କାଢି ଆଣିବା। ଏଠି ଆଉ କେତେ ରହିବ? ଏ ସ୍କୋୟାର ପ୍ଲସ୍ ଏଠି ଆଉ କେତେ ରହିବ? ବି ସ୍କୋୟାର। ତାହେଲେ ହେଇଗଲା ନା 2 whole into a square plus b square। ବୁଝିପାରିଲ? ଏଇଟା ହେଲା ଆନ୍ସର। ଏଇଟା ଲେଖିଦବ କ'ଣ? RHS। ଏଇଟା ବାହାରିଲା RHS, RHS ନୁହେଁ କି? ଅତଏବ LHS is equal to RHS। ସମସ୍ତେ ଏଇଟା ବୁଝିପାରିଲ? ଦେଖ, ତାପର କ୍ୱେଶ୍ଚନଟା ଲକ୍ଷ୍ୟ କର। ଦେଇଛି a plus b by 2 ର whole square minus a minus b by 2 ର whole square is equal to କେତେ ହବ? ଇଏ ବି ଗୋଟେ ତୁମର ଫର୍ମୁଲା, ହେଲା କି? ତ ଆମେ କ'ଣ କରିବା ଏଠି? ପ୍ରଥମେ LHS ନବା। LHS ଆମ ପାଖରେ କ'ଣ ଦବ ଲେଖିବା ଆମେ ପିଲେ? A plus b by 2 ର whole square minus a minus b by 2 ର କେତେ ଲେଖିଦେଲୁ। ତାପରେ କ'ଣ କରିବା ଦେଖ, ଆମେ ଏଇଟା କେମିତି କରିବା ଦେଖ। ଉପରେ ହେଇଯିବ ତୁମର a plus b ର ହୋଲ ସ୍କୋୟାର ବିଭକ୍ତ ତଳେ 4 ହେଇଯିବ କି ନାହିଁ? ତଳେ 2 ର ସ୍କୋୟାର ଯେ 4, ଉପରେ a plus b ର ହୋଲ ସ୍କୋୟାର ମାଇନସ୍ ଏଟା ବି ସେମିତି a minus b ର ହୋଲ ସ୍କୋୟାର ତଳେ ହେଇଯିବ କେତେ? 4। ହବ ନା ନାହିଁ? ତା ଡାଉଟ୍ ଅଛି କି ହବନି ବୋଲି? ହେଇଯିବ, ହେଲା କି ନାହିଁ? ତ ଏଇଟା ଆମେ ଦି ପ୍ରକାର କରିପାରିବା, ହେଲା, ଦି ପ୍ରକାର ଯାକ କରିଦେବୁ। ଦେଖ କେମିତି ଆମେ ଏଇଠି ଲସାଗୁ ହେଇଯିବ ତୁମର 4, ହେଲା କି ନାହିଁ? ଉପରେ କେତେ ହେଇଯିବ? ଏ ପ୍ଲସ୍ ବି ର whole square minus a minus b ର ଏତିକି ହବ କି ନାହିଁ? ତ ଆରି ଗୋଟେ ଫର୍ମୁଲା ଅଛି, ଏ ପ୍ଲସ୍ ବି ର whole square minus a minus b ର ହୋଲ ସ୍କୋୟାର। ଲେଖି ଦଉଛି, ଏ ପ୍ଲସ୍ ବି ର whole square minus a minus b ର whole square is equal to 4ab। ଏଇଟା ଗୋଟେ ଫର୍ମୁଲା ଅଛି, ହେଲା। କଣ ଫର୍ମୁଲା? ଏ ପ୍ଲସ୍ ବି ର whole square minus a minus b ର ହୋଲ ସ୍କୋୟାର Is equal to 4ab। ତେଣୁ ମୁଁ ଆରି ବଦଳରେ a plus b ର whole square minus a minus b ର ହୋଲ ସ୍କୋୟାର, ତା ବଦଳରେ କେତେ ଲେଖିପାରିବି ରେ ପିଲେ କୁହ? 4ab ଲେଖିପାରିବି କି ନାହିଁ? ଲେଖିପାରିବି। 4ab ବିଭକ୍ତ କେତେ? 4 ହେଲା। ଇଏ 4 4 କଟିଗଲା ପରେ ଆଉ କେତେ ରହିବ ରେ ପିଲେ? ଏ ବି ରହିବ ନାହିଁ। ଏଇଟା କ'ଣ ରେ? RHS। ଅତଏବ LHS is equal to RHS। ସମସ୍ତେ ବୁଝିପାରିଲେ କି ନାହିଁ? ଇଏ ହେଲା ଗୋଟେ ଫର୍ମୁଲା ପକେଇ ଆମେ କରିଦେଲୁ। ଯଦି ଫର୍ମୁଲା ଜଣେ ନ ଜାଣିଥିବ କେମିତି କରିବ? କରିବା। ଯଦି ଜଣେ ଫର୍ମୁଲା ନ ଜାଣିଛି ତାକୁ କେମିତି କରିବ? ତ ମୁଁ ଏଇଠୁ ଲିଭେଇ ଦଉଛି ଏତିକି। କୋଉଠୁ? ଏଇଠୁ ଲିଭଉଛି, ହେଲା କି? ସମସ୍ତେ ଲେଖିନେଲ? ରହିବା। ଏଇଠୁ ଥିଲା ବାକି ଆମର, ଏଇଠୁ କରିଦେଇଥିଲୁ, ଏଇଠୁ ଆଉଥରେ କରିବା। ତ ଯିଏ ଫର୍ମୁଲା ନ ଜାଣିଥିବ ଏ ଫର୍ମୁଲା କେମିତି କରିବ? ଉପରେ କ'ଣ କରିବ? ଏ ପ୍ଲସ୍ ବି ର ହୋଲ ସ୍କୋୟାର ଫର୍ମୁଲା ପକେଇବ, ହେଲା? କ'ଣ? A square plus 2ab plus b square। ତଳେ କେତେ ରହିବ? 4 minus a square minus 2ab plus b square। ତଳେ କେତେ ରହିବ ରେ? 4। ଆର ଲସାଗୁ କେତେ ହେଇଯିବ? ଲସାଗୁ 4 ହେଇଯିବ ନା? ଆଚ୍ଛା, ଉପରେ ଏଠି କ'ଣ ଲସାଗୁ ଲସାଗୁ, ଏଠି ଲସାଗୁ, ଏଠି ହର ହରିଦେଲେ 1 ହବ। ତାହେଲେ ଉପରେ ଯାହା ଥିଲା ସେ ଲେଖିଦବା ଖାଲି, a square plus 2ab plus b square। ଦେଖ, ଏଇ ଯୋଉ ମାଇନସଟା ଦେଇଦେଲି ପିଲା, ଦେଖ, ଏଇଟା ହଉଛି କ'ଣ? ମାଇନସ ଅଛି। ତାହେଲେ ଇଏ ସବୁର ସାଇନ୍ କ'ଣ ହବ? ଚେଞ୍ଜ ହେଇଯିବ। ଯେତେବେଳେ ଆମେ ମନେ କରିବା ବ୍ରାକେଟରେ ଅଛି, ଯେତେବେଳେ ଆମେ ବ୍ରାକେଟ ଖୋଲିବା ସବୁ ସାଇନ୍ ଚେଞ୍ଜ ହେଇଯିବ। ଏଇଟା ସ୍କୋୟାର ଅଛି, ମାଇନସ ସ୍କୋୟାର ହେଇଯିବ। ଏଇଟା କ'ଣ ହେଇଯିବ? Plus 2ab minus b square। ଦେଖ, କଟି ହଉଥିବ ସବୁ। ଏଠି ଏ ସ୍କୋୟାର କଟିଗଲା, ଏକ୍ସ ସ୍କୋୟାର କଟିଗଲା, plus b square minus b square। ବୁଝିଲା ନାହିଁ? 2ab 2ab କେତେ ଏ ବି ହେଇଗଲା ରେ ତୁମର? 4ab। 4ab ବିଭକ୍ତ 4, ହଁ କି ନାଇଁ? 4 4 କଟିଯିବ, କେତେ ରହିବ? ଏ ବି ରହିଲା ନା ନାଇଁ? ବୁଝିପାରିଲା ସମସ୍ତେ? ଏଇଟା ହେଲା RHS। ଅତଏବ LHS is equal to RHS। ସମସ୍ତେ ବୁଝିପାରିଲ? ଦି ପ୍ରକାର କରିଦେଲେ। ସେକେଣ୍ଡ କ୍ୱେଶ୍ଚନଟା ଦେଖ, ତାପରେ କ୍ୱେଶ୍ଚନଟା ଦେଖ। 2a plus b ର whole square is equal to 2a minus b ର whole square is equal to 8ab ହେଲା। ମୁଁ କ'ଣ କରିବି? ଏଇ ଯୋଉ 2a plus minus b ର ହୋଲ ସ୍କୋୟାର ଏପଟେ ଅଛି, ମୁଁ ଏଇପଟକୁ ନେଇ ଆସିବି। ତ କ'ଣ ହେଇଯିବ ମୋର? 2a plus b ର whole square minus 2a minus b ର ହୋଲ ସ୍କୋୟାର ହବ ନା ହବନି? ଏଇଟା ତୁମର is equal to କ'ଣ ହେଇଯିବ? 8ab। ଏପଟେ ଖାଲି 8ab ରହିଲା। ତ ଏଇଠି ତୁମେ LHS କ'ଣ ପାଇଲ ରେ? ଏଇଟା ହଉଛି LHS, ବାମ ପଟେ ଯିଏ ଅଛି, ଏଇଟା ହଉଛି RHS। ତାହେଲେ ବାମ ପଟେ କାହାକୁ ପାଇଲେ ଆମେ? 2a plus b ର whole square minus 2a minus b ର, ହେଲା କି ନାହିଁ? ଏବେ ଫର୍ମୁଲା ପକାଅ। A plus b ର ହୋଲ ସ୍କୋୟାର ଫର୍ମୁଲା ପକେଇ ପାରିବ। A square ତାମାନେ 2 ର ସ୍କୋୟାର ଯେ 4, a ର ସ୍କୋୟାର ଯେ square, 4a square plus 2ab, 2 into a ଯେ କେତେ? 2a into b ଯେ କେତେ? B, plus b square ହେଲା କି ନାହିଁ? ମାଇନସ୍ 2a ର ସ୍କୋୟାର କେତେ ହେଇଯିବ? 4a square minus 2 into କେତେ? A ମାନେ 2a into b ମାନେ b plus b square ମାନେ b ର ସ୍କୋୟାର ହେଲା କି ନାହିଁ? ଆଚ୍ଛା, ଏଇଟା ହେଇଯିବ 4a square, ଏଟା କେତେ ହେଇଯିବ? 2 ଦୁଣେ 4 ab ହବ ନା ନାହିଁ? Plus b square। ଆଚ୍ଛା, ଏକା ବ୍ରାକେଟ ଖୋଲିକି ଲେଖି ଦଉଛି। ବାହାରେ ମାଇନସ୍ ଅଛି, ବ୍ରାକେଟ ଖୋଲିଲେ ଭିତରେ ଯୋଉଟା ମାଇନସ୍ ଥିବ ପ୍ଲସ୍ ହବ, ପ୍ଲସ୍ ଯୋଉଟା ଥିବ ମାଇନସ୍ ହେଇଯିବ। ତ ଏଇଟା କ'ଣ ହେଇଯିବ? ଏଇଟା ପ୍ଲସ୍ ଅଛି, ମାଇନସ୍ 4 ଏ ସ୍କୋୟାର, ଏଇଟା ହେଇଯିବ ପ୍ଲସ୍ 2 ଦୁଣେ 4 ଏ ବି, ଇଏ ମାଇନସ୍ ବି ସ୍କୋୟାର। ଦେଖ, କିଛି କଟୁଛି କି? ଏଇଠି plus b square minus b square କଟିଗଲା, Minus 4a square plus 4a square କଟିଗଲା, ରହିଲା କେତେ? ଇଏ 4ab plus ଇଏ ରହିଲା 4ab। ତ ମିଶେଇ ଦେଲେ କେତେ ହବ ରେ? 8ab କି ନାହିଁ? ଏଇଟା କ'ଣ RHS ବାହାରିଲା କି ନାହିଁ? ଅତଏବ LHS is equal to, ସମସ୍ତେ ଏଇଟା ବୁଝିପାରିଲ କେମିତି କରାଗଲା? ଲେଖିନିଅ। ଲାଷ୍ଟ କ୍ୱେଶ୍ଚନଟା ଦେଖ, ଦେଇଛି 3x minus 2y ର ହୋଲ ସ୍କୋୟାର ପ୍ଲସ୍ 12xy is equal to କେତେ? 9x square plus 4y square। ତ ଏଠି ଆମେ LHS ନବା। LHS କେତେ ରେ ପିଲେ? 3x minus 2y ର ହୋଲ ସ୍କୋୟାର ପ୍ଲସ୍ 12xy, ହଁ କି ନାହିଁ? ତ ଏଇଟା a minus b ହେଇଗଲା କି? ଏଇଟାକୁ ଯଦି a ନବ, ଏଇଟାକୁ b ନବ, a minus b ର ହୋଲ ସ୍କୋୟାର। ଫର୍ମୁଲା ପକାଅ, କ'ଣ ହେଇଯିବ? A square ତ ମାନେ 3x ର minus 2ab, 2 into a ହଉଛି 3x into b କେତେ? 2y plus b square ମାନେ 2y ର ହୋଲ ସ୍କୋୟାର। ତା ସହିତ ଇଏ ପ୍ଲସ୍ 12xy ଅଛି କି ନାହିଁ? ତାକୁ ବି ଲେଖିବା। ଏଇଟା କେତେ ହେଇଯିବ? 3 ର ସ୍କୋୟାର ଯେ 9, ଇଏ x square, 9x square minus 3 ଦୁଣେ 6 ଦୁଣେ କେତେ? 12xy plus ଇଏ କେତେ? 4y square ହେଇଯିବ। ଇଏ ପ୍ଲସ୍ 12xy କି 12xy। ଦେଖ, ଏଠି ମାଇନସ୍ 12xy plus 12xy କଟିଗଲା, ରହିଲା କେତେରେ? 9x square plus 4y square, ଯୋଉଟାକି ଆମେ ପ୍ରମାଣ କରତେ କହିଥିଲା। ସମସ୍ତେ ଦେଖିପାରୁଛ ତ? ଏଇଟା ବାହାରିଲା କ'ଣ? RHS ବାହାରିଲା। ଅତଏବ LHS is equal to RHS। ସମସ୍ତେ ବୁଝିପାରିଲ? କାହାର କିଛି ଡାଉଟ୍ ଅଛି କି? ଡାଉଟ୍ ନାହିଁ? କ୍ଲିୟର? ତାହେଲେ ଏଇଠି ଆମର ସରିଗଲା, 3F ସରିଗଲା।